କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର 7ଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଛି ବିଜେଡି କାର୍ଯ୍ୟକାରିଣୀ ବୈଠକ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲା ବିଜେଡି ଉପସଭାପତି ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସହିତ 7 ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଷ୍ଟ୍ରାଟେଜି କ'ଣ ରହିବ, ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ।
ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେଲା ପରେ ନେତୃତ୍ୱ ଆଜି ସଞ୍ଜୟ ବାବୁ ମଙ୍ଗ ଧରିଛନ୍ତି ତାଙ୍କର, ଏବଂ ମୁଁ ଅବଜର୍ଭର ହିସାବରେ ସଞ୍ଜୟ ବାବୁ ଏଠି ନେତା ବୋଲି ସେଇଟା ସମସ୍ତଙ୍କ ପାଖରେ ମୁଁ ମେସେଜଟା ଦେଉଛି କି ନବୀନ ବାବୁ ମୋତେ ପଠେଇଛନ୍ତି କି ସେଠି ସାଙ୍ଗଠନିକ ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସଞ୍ଜୟ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ତାଙ୍କର ଲିଡରସିପ୍ଟାକୁ ଏ ପଞ୍ଚାୟତ ଇଲେକ୍ସନରେ ଜାହିର କରିବା ପାଇଁ ମୁଁ ଆସିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।